Guys, welcome back to my another vlog. ତ ଆଜି ମୁଇଁ ଆପଣମାନକେ ଦେଖାବି ମୋର ବର୍ଥଡେ ସେଲିବ୍ରେଟ କରବା ଦିନ କାଣା କାଣା ହେଇଥିଲା ଯେ। ତ ଆକ୍ଚୁଆଲି ମୁଇଁ ନା ବାହାରକେ ଯାଇଥିଲି ମୋର ବର୍ଥଡେ ଦିନ ସନ୍ଧ୍ୟାରେ ମୋର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ବର୍ଥଡେ ସେଲିବ୍ରେଟ କରବା ଲାଗି। ଆଉ ସେତିକି ବେଲେ ମୋର ଫ୍ୟାମିଲିର ମୋର ମା, ବାପା, ଭଉଣୀ, ମୋର ଦାଦା, ମୋର ଭାବି ଆଉ ଆମର ଘର ପାଖେ ଯେତେ ବି ଆମର ପଡୋଶୀ ମୋର ଭାଇମାନେ ଅଛନ୍, ସମସ୍ତେ ମିଶିକରି ଏଇଟା ମୋର ଲାଗି ସରପ୍ରାଇଜ କରବା ଲାଗି ଏଇଟା ବଡ ହଲରେ ସେମାନେ ଏଇଟା ଡେକୋରେଟ କରୁଥିଲେ, ଯେତେବେଲେ ମୁଇଁ ଆସିଲେ ସରପ୍ରାଇଜ ଦେମୁ ବୋଲିକରି। ବଟ୍ ସେମାନଙ୍କର ବ୍ୟାଡ ଲକ୍। ଆଉ ବହୁତ ଖୁସି ବି ଲାଗୁଛି ମତେ ଏଇ କଥା କହିବା ଲାଗି। ସେତ୍କି ଟାଇମରେ ଏକା ମୁଇଁ ଭିତରକେ ଏଣ୍ଟ୍ରି କରିଦେଲି ଆଉ ତାଙ୍କର ସେ ସରପ୍ରାଇଜ ଦେବା ପ୍ଲାନ୍ ଟା ସବୁ ଢପ ହେଇଗଲା। ଆଉ ଦେଖିପାରୁଥିବେ, ସମସ୍ତେ ସବୁ ହସୁଛନ୍ କି ଆମେ ଯେନ୍ଟା ସରପ୍ରାଇଜ ଦେମୁ ବୋଲୁଥିଲୁ ଦା, ତମେ ଜଲ୍ଦି ପଲେଇ ଆସିଲ ବୋଲିକରି ଏଇଟା ମାନେ ସବୁ ଲୋକ ହସୁଥିଲେ। ଆଉ ସେମାନଙ୍କର ମୁଡ ବି ଖରାପ ହେଇଗଲା, କହିଲା କି ସରପ୍ରାଇଜ ଦେବ ଆଉ ସେ ଲୋକ ଯଦି ପଲେଇ ଆଇଲେ କାଣା ମଜା ଲାଗବା ତା। ଦେନ୍ ମୁଇଁ କିଛି ନାଇଁ ହୁଏ ଜାଣି ତ ଦେଲି ଆରୁ ତମେ ଚାଲ ଡେକୋରେଟ କର ବୋଲିକରି ଏଇଟା ମୁଇଁ ସେମାନକେ ଟିକେ ଏନକରେଜ କଲି। ଦେନ୍ ଏଇଟା ଆମର କେଶରୀ ଭାଇ ଆଉ ଏଇଟା ସନି କରି ଏଇଟା ଡେକୋରେଟ କରୁଛନ୍ ସନି ଭାଇ, ଦେଖିପାରୁଥିବେ। ଆଉ ସେମାନେ ଏଇଟା ହାଏ କରୁଛନ୍, ମୁଇଁ ବ୍ଲଗ କରୁଛେ ବୋଲିକରି। ଆଉ କହିଲେ କି ଆରେ ଦେନ୍ ଏଇଟା ମୋର କେକ୍ ଦେଖିପାରୁଥିବେ, ବହୁତ ବଢିଆ କେକ୍ ଟେ ଆଣିଥିଲେ ମୋ ଦାଦା। ତ ମତେ ତ ବହୁତ ଭଲ ଲାଗଲା, ଆପଣ ମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଦେନ୍ ଏଇଟା ଫାଇନାଲ ଲୁକ୍ ଏମିତି ହିସାବରେ ସଜେଇଥିଲେ। ଆପଣ ମାନକେ ଡେକୋରେଟ କଲାଟା କେନ୍ତା ଲାଗଲା ଯେ କହିବେ। ତ ମତେ ତ ବହୁତ ଭଲ ଲାଗଲା, ମୁଇଁ ତ ବହୁତ ଖୁସି ହେଇଗଲି ଡେକୋରେଟ କଲାଟା, ଯାହା ବି କଲେ ବହୁତ ଭଲ ଲାଗଲା। ଫାଇନାଲି ମୁଇଁ ମୋର ବର୍ଥଡେ କେକ୍ କାଟବାଟା ଷ୍ଟାର୍ଟ କରିଦେଲିନ। ଆପଣମାନେ ବି ଦେଖୁନ୍ ଆର୍ ଏନ୍ଜୟ କରନ୍।